ଡାକ୍ତର ଦେବେନ୍ଦ୍ର ପ୍ରଧାନ ଓଡ଼ିଶାର ତତ୍କାଳୀନ ସାମାଜିକ ରାଜନୈତିକ ଜୀବନରେ ଜଣେ ପରିଚିତ ଚେହେରା। କଟକ ଏସ୍ସିବି ମେଡିକାଲରେ ଜଣେ ଡାକ୍ତର ଭାବେ ରୋଗୀ ସେବା କରିବା ପରେ ସେ ତୃଣମୂଳ ସ୍ତରରେ ଜନସେବା କରିବା ପାଇଁ ରାଜନୈତିକ ଜଗତରେ ପାଦ ଥାପିଥିଲେ। 1980 ମସିହାରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା କାଳରୁ ସେ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ଯେତେବେଳେ ଓଡ଼ିଶାରେ ବିଜେପି ପାର୍ଟିକୁ କେହି ଜାଣିନଥିଲେ, ସେ ସମୟରେ ଏହି ପାର୍ଟିକୁ ଗାଁ, ସହର ଓ ଜିଲ୍ଲା ବୁଲି ପରିଚିତ କରାଇଥିଲେ। ମଣ୍ଡଳ ସଭାପତିରୁ ଓଡ଼ିଶା ରାଜ୍ୟ ବିଜେପି ସଭାପତି ବିଭିନ୍ନ ପଦବୀରେ ଅବସ୍ଥାପିତ ହୋଇ ଦଳକୁ ଲୋକଲୋଚନକୁ ଆଣିବା ସହ ଏକାତ୍ମ ମାନବବାଦ ବିଜେପି ବିଚାରଧାରାକୁ ଘରେ ଘରେ ପହଞ୍ଚାଇଥିଲେ। ସେ କେତେବେଳେ ଅସ୍ଥିର ନଥିଲେ, ସ୍ଥିର ମନରେ ନିଷ୍ପତ୍ତି ନେଉଥିଲେ। ହୁଏତ ଏଥିପାଇଁ ସେ 1998 ମସିହାରେ ଦେବଗଡ଼ ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ ଦୁଇ ଦୁଇ ଥର ତଥା ଥରେ ସଡ଼କ ପରିବହନ ଏବଂ କୃଷି ମନ୍ତ୍ରଣାଳୟରେ ମନ୍ତ୍ରୀ ଭାବରେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇ ନିଜର କାର୍ଯ୍ୟନିଷ୍ଠାର ପରିଚୟ ଦେଇଥିଲେ। ବାଜପେୟୀଙ୍କ ଅମଳରେ ଓଡ଼ିଶାର ଜାତୀୟ ରାଜପଥ ପରିସୀମାକୁ ଦ୍ୱିଗୁଣିତ କରି ସମଗ୍ର ଓଡ଼ିଶା ପାଇଁ ରଚିଥିଲେ ଏକ ଇତିହାସ। ଦଳମତ ନିର୍ବିଶେଷରେ ଓଡ଼ିଶା ବିଧାନସଭାରେ ସ୍ୱତନ୍ତ୍ର ଭାବେ ଡାକ୍ତର ପ୍ରଧାନଙ୍କ ଓଡ଼ିଶା ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରିଥିଲେ। ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଓଡ଼ିଶାରେ ହୋଇଥିବା ନିର୍ମାଣ କାମରେ ତାଙ୍କର ଦୂରଦୃଷ୍ଟି ଏବଂ ଅବଦାନ ଅତୁଳନୀୟ। କାର୍ଯ୍ୟକର୍ତ୍ତାଙ୍କ ପାଇଁ କେବଳ ପ୍ରେରଣାର ସ୍ରୋତ ନୁହନ୍ତି, ଜଣେ ସଫଳ ମାର୍ଗଦର୍ଶକ ମଧ୍ୟ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।